ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତରେ ନିର୍ବାଚନ ଏକ ରୋଚକ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନବୀନ ବାବୁ ସବୁବେଳେ ଯୁବ ନେତୃତ୍ୱ ଉପରେ ଭରସା କରିଥାନ୍ତି। ଏହି ପଞ୍ଚାୟତର ପୂର୍ବତନ ଜନପ୍ରତିନିଧିମାନଙ୍କ ଉପରୁ ଲୋକଙ୍କ ଭରସା ତୁଟି ଯାଇଥିବା ବେଳେ ଦଳ ସେମାନଙ୍କ ଉପରେ ଆସ୍ଥା ପ୍ରକଟ ନ କରିପାରି ଜଣେ ନୂଆ ଚେହେରା ତଥା ଦେଓଝର ଅଞ୍ଚଳର ଯୁବ ସମାଜସେବୀ ଓ ବିଜେଡ଼ିର ଯୁବ ସଂଗଠକ ଲକ୍ଷ୍ମଣ ବାରିକଙ୍କ ଉପରେ ଆସ୍ଥା ପ୍ରକଟ କରି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ 10 ଜଣ ଲଢ଼ୁଥିବା ବେଳେ ଏବେ ଧ୍ରୁବଚରଣ ନାୟକ ଓ ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡାଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି ଜଣାପଡ଼ିଛି। ପୂର୍ବତନ ସରପଞ୍ଚ ବିଗତ 5 ବର୍ଷ ମଧ୍ୟରେ ନିଜେ କୋଟିପତି ହୋଇଗଲେ ସତ, କିନ୍ତୁ ଅଞ୍ଚଳର ବିକାଶ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିବାରୁ ଏବେ ଭୋଟରମାନେ ତାଙ୍କଠାରୁ ମୁହଁ ଫେରାଇ ନେଉଥିବା ଜଣାପଡ଼ିଛି। ଏଥର ଦେଖିବାକୁ ବାକି ରହିଲା ଦେଓଝର ପଞ୍ଚାୟତ କାହାର, କିଏ ଜିଣିପାରୁଛି ଲୋକଙ୍କ ବିଶ୍ୱାସ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।